ପର୍ଲ ହୋଟେଲ ମାଲିକ ଓ ଘର ମାଲିକଙ୍କ ଏଗ୍ରିମେଣ୍ଟକୁ ନେଇ ବାକ୍ ଯୁଦ୍ଧ। ଜଗତସିଂହପୁର ପୌର ପରିଷଦ ସଦର ମହକୁମାରେ ରମାଦେବୀ ନାମକ ଜଣେ ମହିଳାଙ୍କ ଘର ଭଡ଼ାରେ ନେଇ ଜଣେ ବ୍ୟକ୍ତି ଏକ ହୋଟେଲ ପର୍ଲ ନାମରେ ଏଗ୍ରିମେଣ୍ଟ କରି ଦୀର୍ଘ ବର୍ଷ ଧରି ହୋଟେଲ ଚଳାଇ ଆସୁଥିବା ବେଳେ ଘର ମାଲିକ ଓ ହୋଟେଲ ମାଲିକଙ୍କ ମଧ୍ୟରେ କିଛି ମାସ ତଳେ ତିକ୍ତତା ଆରମ୍ଭ ହୋଇଥିଲା ଏବଂ ଏହି ତିକ୍ତତାକୁ ନେଇ ହଠାତ୍ ଘର ମାଲିକ ଦୋକାନ ଖୋଲିବାକୁ ମନା କରିବା ସହ ଘର ଛାଡ଼ିବାକୁ କହିଥିଲେ ଓ ଦୋକାନ ଆଗରେ ବାଲି ଟ୍ରିପ୍ ଗଦା କରି ତିକ୍ତତାକୁ ଆହୁରି ଅଧିକ ବଢ଼ାଇ ଦେଇଥିଲେ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ତିକ୍ତତା ବଢ଼ିଥିବା ବେଳେ ହୋଟେଲ ମାଲିକ ବଜାର କମିଟିର ଦ୍ୱାରସ୍ଥ ହୋଇଥିଲେ। ବଜାର କମିଟି ବିଫଳ ହେବା ପରେ ସିଭିଲ କୋର୍ଟର ଦ୍ୱାରସ୍ଥ ହେବା ସହିତ ମାନ୍ୟବର ଅଦାଲତ ଦ୍ୱିତୀୟବାର ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ହୋଟେଲ ମାଲିକ ପୋଲିସ ସାହାଯ୍ୟ ଲୋଡ଼ିଥିଲେ। ପରେ ନିଜ ପରିବାରକୁ ସାଥିରେ ଧରି ଓ ପୋଲିସ ନେଇ ହୋଟେଲ ସମ୍ମୁଖରେ ପହଞ୍ଚିବା ପରେ ଘର ମାଲିକ ରମାଦେବୀ ଓ ପରିବାର ହୋଟେଲ ଆଗରେ କୋର୍ଟର ଆଇନ କାନୁନକୁ ଫୁ କରି ଉଡ଼ାଇ ଦେଇଥିଲେ। ପୋଲିସ ଓ ହୋଟେଲ ମାଲିକଙ୍କ ପରିବାର ମଧ୍ୟରେ ବାକ୍ ଯୁଦ୍ଧ ହୋଇଥିଲା। ଘର ମାଲିକ ରମାଦେବୀଙ୍କ ପରିବାର ଘର ଛାଡ଼ିବାକୁ ମନା କରିଥିଲେ, ଯାହାକୁ ନେଇ ହୋଟେଲ ମାଲିକ କୁନି କୁନି କୋମଳମତୀ ଶିଶୁ ଓ 60 ବର୍ଷର ବୁଢ଼ୀ ମାଆକୁ ଧରି ପାଦରେ ଚାଲି ଚାଲି ବଜାର ପରିକ୍ରମା କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ପରେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି, ଘର ମାଲିକଙ୍କ ସହିତ କିଛି ରାଜନୀତି କରୁଥିବା ଲୋକମାନେ ରହି ମୋ ପରିବାରକୁ ଟାର୍ଗେଟ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘର ମାଲିକ ରମାଦେବୀଙ୍କ ପରିବାର ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଘର ଆମର, ଆମେ ଦବୁ କି ନଦବୁ ଆମର କଥା, ଆମେ କୌଣସି ରାଜନୀତି ପୁରାଇ ନାହୁଁ। ଆମ ନାମରେ ରାଜନୀତି ପୁରାଇ ରାଜନେତାଙ୍କୁ ବଦନାମ କରୁଥିବା ଲୋକ କେବେ ବି ଭଲରେ ରହିପାରିବେନି ବୋଲି ସେ କହିଛନ୍ତି। ତେବେ ଏଠି କିଏ ସତ କହୁଛି, କିଏ ମିଛ କହୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆଇନ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ଏବଂ ଏ ଘଟଣାର ସମ୍ପୂର୍ଣ୍ଣ ଛାନଭିନ କେବେ ଶେଷ ହେଉଛି ଏବଂ ସତ କେବେ ପଦାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।